ଆଚ୍ଛା, ବର୍ତ୍ତମାନ ଆମ ଶିକାରକୁ ଯିବା।
ବୁଝିଲ ଡନ୍, ମତେ ଯଦି ଭଗବାନ ଆଖି ଦିଟା ଦେଇଥାନ୍ତେ, ମୁଁ ବି ତମ ସାଙ୍ଗରେ ଶିକାରକୁ ଯାଇ କଣ କରିଥାନ୍ତି ତମେ ଦେଖିଥାନ୍ତ।
ଗୋଟେ ମଶାଟା ବଇଛି, ନିଜେ ଉଡ଼େଇ ପାରୁନି, କହୁଛି ମୁଁ ଶିକାରକୁ ଯାଇଥାନ୍ତି।
ବସ୍, ତା କଥା ଛାଡ଼ନ୍ତୁ, ସିଏ ହେଉଛି ସାମାନ୍ୟ ଅନ୍ଧ ଲୋକ।
बॉस, वो अंधा है।
He is blind.
ଆ ଚୁବେ, ଅନୁବାଦ କରି କୁହ ନା, ତାପରେ କହିବେ ଓହଙ୍ଗ ଅନ୍ଧା, ବେକାର କୋଉଠିକାର।
ଆଗାନ୍ତୁ ଆଗାନ୍ତୁ।
ଶୁଣ, ବର୍ତ୍ତମାନ ଷ୍ଟାର୍ଟ ହବ ଆମର ବାଘ ଶିକାର। ଇଏ ହେଲା ପାର୍କ, ଓକେ? ଇଏ ହେଲା ପାର୍କ।
ଭାଇ ଭାଇ, ସେଠି ଆଉ ଗୋଟେ ଗଛ ଥିଲା।
ମୁଁ ଜଙ୍ଗଲ ବିଭାଗରେ ଚାକିରି କରୁଛି। ଆଉ ଗୋଟେ ଗଛ ଥିଲା। ଦେଖ, ଇଏ ହେଲା ଇନ୍ଦ୍ରଜିତ ବୁଢ଼ା। ଇଏ ହେଲା ତୁ।
ଇଏ କଣ ଆମର ଗୋଟେ ଗୋଟେ ହାତ?
ଏବେ ଗୋଟାଏ ହାତ। ମୁଁ ପ୍ଲାଷ୍ଟରିଂ ସର୍ଜରୀ କରି ଆଉ ଗୋଟେ ଲଗେଇବି। ଏ ଚିତ୍ରଟା ଜଷ୍ଟ ବୁଝିବାକୁ ଚେଷ୍ଟା କର। ଇଏ ହେଲା ସୁଶ୍ରୀ। ଏଇ ଏ ଲୋକକୁ ଆମେ ଫଲୋ କରିବା। ଫୋନ ଆଇଲା, ଫୋନ ଆଇଲା, ଫୋନ ଆଇଲା, କାମ ସକ୍ସେସ୍ ହବ। ହ୍ୟାଲୋ।
ରୁବି ରହିଥିବ।
ରୁବିନା, ଆରେ 40 ଟଙ୍କା କାହା ପାଖରେ ଅଛି କିରେ?
ଏ ଭଗବାନ!
ସେ ତା କୋର୍ଟ ପାଇଁ ବାରମ୍ବାର ଫୋନ କରୁଛି। ଏଇ ବୁଢା, ପାଟି କର ନା। ସବୁ ଜିନିଷ ରେଡି ତ?
ପୁରା ରେଡି କରି ରଖିଛି।
ବାଇନାକୁଲର, ବନ୍ଧୁକ ସବୁ?
Everything is okay.
ବାହାର କର।
ହେଇ ନିଅନ୍ତୁ ବାଇନୋକୁଲାର। ବସ୍, 3000 ଟଙ୍କା ଖର୍ଚ୍ଚ ହେଲା, ସବୁ ବୁଲି ବୁଲି ଆଣିଛି। ଦେଖନ୍ତୁ, ଗୋଟେ ଗୋଟେ ଜିନିଷ ଆଣିବା ପାଇଁ ମୋତେ ଓଳାଶୁଣୀ ମେଳାରୁ ଏଇଟା ଆଣିବାକୁ ପଡ଼ିଲା, ଏଇଟା ପାଇଁ ମୋତେ ଖଣ୍ଡଗିରି ମେଳା ଯିବାକୁ ପଡ଼ିଲା, ଆଉ ଏଇଟା ମୁଁ ଯାଇକିରି ଆଣିଲି କେଉଁଝରରୁ। ଏଇଟା ହେଉଛି ଘୋଡ଼ା ବନ୍ଧୁକ। ଘୋଡ଼ା ଭଳିଆ ଆଁ କରିଥିବ, ସେ ଲୋକ ଭାବୁଥିବ ଖେଳଣା, କିନ୍ତୁ ମାଇଲେ ଗୁଳି ବାହାରିଯିବ।
ବସ୍, ଧନୁଆ ତା ଝିଅର ଖେଳନା ଆଣି ଏଠି ଭୁଆଁ ବୁଲଉଛି।
ମୋ ଝିଅଠୁ ମୁଁ ନେଇ ଆସିବି ଆଜ୍ଞା। ବସ୍, ଦେଖନ୍ତୁ, ମୋ ଝିଅ ସତ ଖେଳଣାକୁ ବି ଫୋପାଡ଼ି ଦିଏ। ଏଗୁଡ଼ା ସବୁ ପ୍ରକୃତରେ ମିଛ ଖେଳଣା, ଆକୁ କେମିତି ସେ ନବ?
ଏ ଶୁଣ, ତୁମେ କିଏ ଯାଇକି ବୁଢାର ଷ୍ଟିଲ୍ ଆଉ ଭିଡିଓ ନିଅ।
ବସ୍, ମୁଁ ଯିବି। ମୁଁ ଟିକଟକ୍ କରେ ନା, ମୁଁ ତାଙ୍କ ଷ୍ଟିଲ୍ସ, ତାଙ୍କ ଭିଡିଓସ୍ ଚକ୍ ବନେଇକି ଆଣିବି।
ଭେରି ଗୁଡ୍, ତା ସହିତ ମୁଁ ବି ଚାଲି ଯାଉଛି।
ଶଳା, ତୁ ଯଦି ଯିବୁ ତା ସାଙ୍ଗରେ ତତେ ହାଣିଦେବି। ତୁ ଜାଣିନୁ, କିଡନାପ ପୂର୍ବରୁ ଗୋଟେ ମର୍ଡର ହେଇଯିବ ଏଠି।
ଏ ତମ ଗୋଡ଼ ତଳେ ପଡୁଛି।
ଶଳାକୁ ମୁଁ ଆଗେ ହାଣିବି।
ଏ ରୁହ, ତମ ନିଜ ଭିତରେ ସେମିତି ହୁଅନି, ମୁଁ ତମ ଗୋଡ଼ ଧରୁଛି। ମୁଁ ଆଗେ ଏଇଟା ଦେଖେ, ଆଗେ ରୁହ। ଏଥରକ ମୋ ମୁହଁ ମତେ ଦେଖାଉଛି।
ଓଲଟି ଦିଅ, ଓଲଟି ଦିଅ ସେପଟୁଆ।
ଆରେ କାଇଁ, ବୁଢା ତ ପଳେଇଲା।
ଗଛ କାହିଁ କୋଉଟା ମାରୁଛ?
ମୁଁ ବ୍ରହ୍ମ ତମକୁ ଜଣାଉଛି।
କିଡନାପ କର।
କିଡନାପ ତୁ ମତେ କରିକି ନେଇ ଯା। କଣ ନିଜ ଭିତରେ ଏଠି ଝଗଡ଼ା କରୁଛ? କୋଉ ତାକୁ ଆଣିବୁ?
ତାକୁ ବାହାର କରନ୍ତୁ।
ତୁ ବେଶୀ
ବସ୍ ବସ୍, ଅଙ୍କଲ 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 uncle,